ମୋ ନାଁ ଶୁଭ୍ରାଂଶୁ ଶେଖର ବସ୍ତିଆ। ମୁଁ ଅସ୍ତରଙ୍ଗ ବ୍ଲକର ଅଣଚମ୍ପା ଗ୍ରାମ ମୋର। ଆଉ ଖୁସି ଅଛି। ମୋ ବାପା ମାଆଙ୍କର, ମୋ ଘର ଲୋକଙ୍କର ଯାହା ଇଚ୍ଛା ଥିଲା ଛୋଟବେଳୁ, ମୋର ବି ଇଚ୍ଛା ଥିଲା, ତ ଆଜି ତା ମୁଁ ପାଇଛି। ମୋ ସ୍ୱପ୍ନ ଯେଉଁଟା ଥିଲା ସେଇଟା ପୁରା ହେଇଛି, ତ ଖୁସି ଲାଗୁଛି। ଆଉ ମୁଁ କେବେ ଭାବିନଥିଲି ମୋ ର୍ୟାଙ୍କ ବିଷୟରେ। ମୁଁ କେବଳ ପାଠପଢ଼ାରେ ଧ୍ୟାନ ଦେଇଥିଲି, ଆଉ ସେ ପାଠପଢ଼ା ଯେଉଁ 10ରୁ 12 ଘଣ୍ଟା ମୁଁ ଦିନକୁ ପଢ଼ୁଥିଲି, ତ ମୋର ବିଶ୍ୱାସ ଥିଲା ଯେ ମୁଁ ଭଲ ର୍ୟାଙ୍କରେ ପାଇଯିବି। ତ ଏତେ ଭଲ ର୍ୟାଙ୍କ ମିଳିଥିବାରୁ ଖୁସି ଲାଗୁଛି। ମୁଁ ମୋ ବାପା ମା', ମୋ ଟିଚର୍ ଯେତେକ ଅଛନ୍ତି, ମୋତେ ପଢ଼େଇଥିଲେ, ସେମାନଙ୍କୁ ଦେବାକୁ ଚାହୁଁଛି। ଆଉ ଖୁସି।
ମୁଁ ହେମନ୍ତ କୁମାର ବସ୍ତିଆ, ଗ୍ରାମ ଅଣଚମ୍ପା। ଖୁସି ଅଛି ମୁଁ। ଯାହା ହଉ, ମୁଁ ଦୁଇ ତିନି ଥର ନ ହେବା ପରେ ଭାରି ମନୋବଳ ଭାଙ୍ଗି ଯାଇଥିଲା। ତଥାପି ଦୁର୍ବଳ ନ ହେଇକରି ମୁଁ ଚାହିଁଥିଲି ଯେ ନାଇଁ, ନିଶ୍ଚିନ୍ତ ସେ କ୍ରାକ୍ କରିବ। ଭଗବାନ ତା ଯାହା ହଉ ଡାକ ଶୁଣିଛନ୍ତି, କ୍ରାକ୍ ବି କରେଇଲେ। ମାନସିକ ସ୍ଥିତି ସେମିତି କିଛି ମୁଁ ଭାବେନି। ମୁଁ ତ ମୋର ଗୋଟେ ଲକ୍ଷ୍ୟ ନାହିଁ ଯେ ଯାହା ହଉ, ଏଥର ନହେଲେ ଆରଥରକ ହେବ, ଏଥର ନହେଲେ ବି ତାପରେ ହେବ। ସାର୍ମାନେ ବି ସବୁବେଳେ କୁହନ୍ତି, ଭାଇ ଭଲ ଅଛି ଷ୍ଟାଣ୍ଡାର୍ଡ଼, କୌଣସି କାରଣରୁ ଗୋଟେ ହେଇପାରୁନି, ତେଣୁ ଆଉ ଥରେ ଟ୍ରାଏ କର। ତାପରେ ବିଶ୍ୱାସ ଥିଲା, 100% ମୋର ବିଶ୍ୱାସ ଥିଲା ସେ କ୍ରାକ୍ କରିବ।
ଗୋଟେ
ବହୁତ ଖୁସି।